ଗୁଡୁ ମୁସଲିମର ଏକ ସିସିଟିଭି ଭିଜୁଆଲ ସାମ୍ନାକୁ ଆସିଛି ଏବଂ ଏ ଭିଜୁଆଲ ବୟାନ କରୁଛି କି ଗୁଡୁ ମୁସଲିମ ଓଡ଼ିଶାରେ ଥିଲା ଏବଂ କେଉଁଭଳି ଭାବରେ ସିସିଟିଭି ଫୁଟେଜଟି ସାମ୍ନାକୁ ଆସିଛି। ଏ ସିସିଟିଭି ଫୁଟେଜରେ ଦେଖିବାକୁ ମିଳୁଛି ଗ୍ୟାଙ୍ଗଷ୍ଟର ଗୁଡୁ ମୁସଲିମ କେମିତି ଚାଲି ଚାଲି ଆସୁଛି ଏବଂ ଏ ଭିଡିଓଟି ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଓଡ଼ିଶା ଲିଙ୍କ କଥା ମଧ୍ୟ କୁହାଯାଉଛି। ଭିଡିଓଟି କେଉଁ ସ୍ଥାନର ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଗୁଡୁ ମୁସଲିମର ଇଏ ସିସିଟିଭି ଫୁଟେଜ ଏକଥା ସ୍ପଷ୍ଟ ହୋଇଛି। ସିସିଟିଭିରେ ନଜର ଆସୁଛନ୍ତି ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦର ସହଯୋଗୀ ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଏହାକୁ ନେଇ ଅନେକ ପ୍ରଶ୍ନ ଆସୁଛି। କେତେ ତାରିଖର ଏ ଭିଡିଓ ଏକଥା ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ତେବେ ଗୁଡୁ ମୁସଲିମ ଓଡ଼ିଶା ଆସିଥିଲା, ଓଡ଼ିଶାରେ କିଛି ଦିନ ରହିଥିଲା ଏବଂ ଯେତେବେଳେ ଏ ସିସିଟିଭିରେ ଗ୍ୟାଙ୍ଗଷ୍ଟର ଗୁଡୁ ମୁସଲିମ ନଜର ଆସୁଛି, ସେତେବେଳେ ପୁଣି ଥରେ ଗୁଡୁ ମୁସଲିମକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ତେବେ ଭିଡିଓଟି ପ୍ରକୃତରେ କେଉଁ ସ୍ଥାନର ଏବଂ କେତେ ତାରିଖର ତାହା ସ୍ପଷ୍ଟ ହୋଇନାହିଁ। ଆପଣ ଦେଖୁଛନ୍ତି ଏକ ସିଡ଼ି ରହୁଛି ଏବଂ ତା ପାର୍ଶ୍ୱରେ ଗୁଡୁ ମୁସଲିମ ଚାଲି ଚାଲି ଆସୁଛି। ଏଭଳି ଏକ ସ୍ଥାନ ଇଏ ରହିଛି। ଏଇଟା ଆକ୍ଚୁଆଲି କୋଉ ସ୍ଥାନ ପ୍ରକୃତରେ ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ, କିନ୍ତୁ ଇଏ ଓଡ଼ିଶାର ଏକ ସ୍ଥାନ ଏକଥା ସ୍ପଷ୍ଟ ହୋଇଛି। ଗୁଡୁ ମୁସଲିମ ଚାଲି ଚାଲି ଆସୁଛି। କନକ ନ୍ୟୁଜ୍ରେ ଏହାର ଏକ୍ସକ୍ଲୁସିଭ ଭିଡିଓ ଆପଣଙ୍କ ସାମ୍ନାରେ ରହୁଛି। କିଭଳି ଭାବରେ ଆତଙ୍କ ରାଜ ଏମାନେ ମଚେଇଥିଲେ, ଆତଙ୍କ ଚଳାଇଥିଲେ, ଏକଥା ସାରା ଦେଶ ଜାଣିଛି। ଏବଂ ଯେତେବେଳେ ଗୁଡୁ ମୁସଲିମ ଓଡ଼ିଶାରେ ଆସିଥିଲା ଏବଂ ଓଡ଼ିଶାରେ ରହିଥିଲା, ସେ ସମୟର ଏ ଦୃଶ୍ୟ ବୋଲି କୁହାଯାଉଛି। ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଗୁଡୁ ମୁସଲିମ କେଉଁଠି ଥିଲା ବା ଏ ଯେଉଁ ଭିଜୁଆଲଟି ସାମ୍ନାକୁ ଆସିଛି, ଏ ଭିଜୁଆଲଟି କେତେ ତାରିଖର। କିନ୍ତୁ ଗୁଡୁ ମୁସଲିମ ଚାଲି ଚାଲି ଆସୁଛି, ପାଖରେ ଏକ ସିଡ଼ି ରହୁଛି, ସିଡ଼ି ତଳେ କିଛି ପରିତ୍ୟକ୍ତ ଜିନିଷ ମଧ୍ୟ ରହିଛି। ଏ ଭିଡିଓରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି ଗୁଡୁ ମୁସଲିମ କିପରି ଚାଲି ଚାଲି ଆସୁଛି। ଓଡ଼ିଶାରେ କେତେ ଦିନ ଥିଲା ଗୁଡୁ ମୁସଲିମ ଏକଥା ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏ କୁଖ୍ୟାତ ଅପରାଧୀର ଭିଡିଓଟି କନକ ନ୍ୟୁଜ୍ ହାତରେ ଲାଗିଛି। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଭିଡିଓ, ସିସିଟିଭି ଫୁଟେଜରେ ଗୁଡୁ ମୁସଲିମ ଚାଲି ଚାଲି ଆସୁଥିବା ଦେଖିବାକୁ ମିଳୁଛି ଏବଂ ପାଖରେ ଏକ ସିଡ଼ି ମଧ୍ୟ ରହୁଛି। ଗତ କିଛି ଦିନ ହେବ ଠିକଣା ବଦଳାଇ ଗୁଡୁ ମୁସଲିମ ପୋଲିସକୁ ଚକମା ଦେଇ ଆସୁଛି। ୟୁପିର କୁଖ୍ୟାତ ଅପରାଧୀ ହେଉଛି ଗୁଡୁ ମୁସଲିମ ଏବଂ ଅତିକର ଅତି ଖାସ ଲୋକ ଥିଲା। ବହୁ ଚର୍ଚ୍ଚିତ ଉମେଶ ପାଲ ହତ୍ୟାକାଣ୍ଡ ଘଟଣାରେ 10 ଅଭିଯୁକ୍ତଙ୍କ ଭିତରୁ ଅନ୍ୟତମ ହେଉଛନ୍ତି ଗୁଡୁ ମୁସଲିମ। ବୋମା ତିଆରି କରିବାରେ ଗୁଡୁ ମୁସଲିମ ମାହିର ଥିଲା, ଏକଥା ସାରା ଦେଶ ଜାଣିଛି। ବ୍ୟାଗରେ ବୋମା ନେଇ କେମିତି ବିସ୍ଫୋରଣ କରେ ଗୁଡୁ ମୁସଲିମ। ଗ୍ୟାଙ୍ଗଷ୍ଟର ଅତିକର ଅନୁଗତ ଥିଲା ଗୁଡୁ। ଗ୍ୟାଙ୍ଗଷ୍ଟର ଅତିକକୁ ଅତ୍ୟନ୍ତ ଭାବରେ ସହଯୋଗ କରୁଥିଲା ଏ ଗୁଡୁ ମୁସଲିମ। ୟୁପିରେ ବଡ଼ ମାଫିଆ ଭାବରେ ତାର ନାଁ ଥିଲା ଏବଂ ଯେତେବେଳେ ଓଡ଼ିଶା ଆସିଥିଲା, ଓଡ଼ିଶା ଲିଙ୍କର କଥା କୁହାଯାଉଥିଲା, ଏ ଭିଡିଓଟି ସେହି ସମୟର ବୋଲି କୁହାଯାଉଛି। ସିସିଟିଭିରେ ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦର ସହଯୋଗୀ ଗୁଡୁ ମୁସଲିମ। ଗୁଡୁ ମୁସଲିମର ଯେତେବେଳେ ସିସିଟିଭି ଫୁଟେଜ ସାମ୍ନାକୁ ଆସୁଛି, ସେତେବେଳେ ଅନେକ ପ୍ରଶ୍ନ ଆସୁଛି, ଏ ସ୍ଥାନ କେଉଁଠାକାର, କେବେ ଆସିଥିଲା, କେତେ ତାରିଖରେ ଆସିଥିଲା, ସାଙ୍ଗରେ ଆଉ କିଏ ଆସିଥିଲେ ନା ଏକା ଗୁଡୁ ମୁସଲିମ ଏ ସ୍ଥାନକୁ ଆସିଥିଲା, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି। ତେବେ ଗୁଡୁ ଚୋରି ଜରିଆରେ ଅପରାଧ ଜଗତରେ ପାଦ ଥାପିଥିଲା। 15 ବର୍ଷ ବୟସରେ ଗୁଡୁ ଚୋରି କରିବା ଆରମ୍ଭ କରିଥିଲା। ହତ୍ୟା ପୂର୍ବରୁ ଅତିକ ଏବଂ ଗୁଡୁ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିବା ନେଇ କୁହାଯାଉଛି। ତେବେ ଗୁଡୁ ଫସାଇଛି ବୋଲି ଅତିକ ଦାବି କରିଛି। ତେବେ ଏସବୁ ଭିତରେ ବରଗଡ଼ ଏସ୍ପିଙ୍କର ପ୍ରତିକ୍ରିୟା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା। ଭିଡିଓଟି ବରଗଡ଼ର ନୁହେଁ, ଏକଥା ଏସ୍ପି କହିଛନ୍ତି। ବର୍ତ୍ତମାନ ସମୟରେ ଏ ସବୁଠୁ ବଡ଼ ଅପଡେଟ୍ ସୂଚନା। କେଉଁ ସ୍ଥାନର ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ। ବରଗଡ଼ ଏସ୍ପିଙ୍କର ପ୍ରତିକ୍ରିୟା ଗୁରୁତ୍ୱପୂର୍ଣ୍ଣ। ବରଗଡ଼ ଏସ୍ପି ଏ ବାବଦରେ ସ୍ପଷ୍ଟ ଭାବରେ କହିଛନ୍ତି, ଏ ଭିଡିଓଟି ବରଗଡ଼ର ନୁହଁ। ତେବେ ଭିଡିଓଟି କେଉଁଠାକାର, କେଉଁଠିକି ଆସିଥିଲା ଗୁଡୁ ମୁସଲିମ, ଏଠି କ'ଣ କରୁଥିଲା ସେ, କେତେ ଦିନ ପର୍ଯ୍ୟନ୍ତ ରହିଥିଲା, ତା ସହିତ ଆଉ କିଏ ସହଯୋଗୀ ତାର ଥିଲେ କି, ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ବଡ଼ କଥା ହେଉଛି କି ବରଗଡ଼ ଏସ୍ପି ୟାର ଭିତରେ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି, ସେ କହୁଛନ୍ତି କି ଗୁଡୁ ମୁସଲିମ ଯେଉଁ ବରଗଡ଼ର କଥା କୁହାଯାଉଛି, ଏ ସ୍ଥାନ ବରଗଡ଼ର ନୁହେଁ। ତେବେ କେଉଁ ସ୍ଥାନ, କେଉଁ ସ୍ଥାନକୁ ଚାଲି ଚାଲି ଆସୁଛି ଗୁଡୁ ମୁସଲିମ, ଓଡ଼ିଶାରେ ଯେଉଁ ସମୟରେ ଆସି ଲୁଚିଥିଲା ସେ ସମୟରେ କେଉଁ ସ୍ଥାନରେ ରହିଥିଲା ଗୁଡୁ ମୁସଲିମ ଏବଂ ବିଶେଷ ଭାବରେ ଯେଉଁ ସ୍ଥାନରେ ସେ ଚାଲି ଚାଲି ଆସୁଛି, ଏ ସ୍ଥାନ କେଉଁ ଅଞ୍ଚଳରେ ଯାଉଛି। କୁଖ୍ୟାତ ଅପରାଧୀ ଥିଲା ଗୁଡୁ ମୁସଲିମ। ଅପରାଧର ଚେର ଖୁବ୍ ଲମ୍ବା ଥିଲା ଏବଂ କେଉଁଭଳି ଭାବରେ ଦିନ ଦ୍ୱିପହରେ ଲୋକଙ୍କୁ ମାରିବାକୁ ମଧ୍ୟ ପଛାଇ ନଥାଏ। ଅନେକ କାରନାମା ରହିଛି ଗୁଡୁ ମୁସଲିମ ନାଁରେ। ବୋମା ତିଆରି କରୁଥିଲା, ବୋମା ବିସ୍ଫୋରଣ କରୁଥିଲା, ବ୍ୟାଗରେ ବୋମା ନେଇ ବିସ୍ଫୋରଣ କେମିତି କରେ ଏକଥା ସମସ୍ତେ ଜାଣିଛନ୍ତି।